ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବଯାନୀ ଦାସ, ମୁଁ ବଡ଼ବିଲରୁ ଆସିଛି। କହିବାକୁ ଗଲେ I believe tour ଯେଉଁ state level dance competition, dance competition କ'ଣ ସବୁ କମ୍ପିଟିସନ୍ ହେଇଛି। ସେଥିରେ fashion show, solo, group, duet dance ହେଇଛି ଆଉ ଆକ୍ଟିଂ ବି ହେଇଛି, ମ୍ୟୁଜିକ୍, କାନଭାସ୍ ସବୁ କମ୍ପିଟିସନ୍ ହେଇଛି। ତ ସେଥିରେ ବିଶ୍ୱରୂପ ସାର୍ଙ୍କର ଯେଉଁ ସୁନ୍ଦର ଆୟୋଜନ କରିଛନ୍ତି କମ୍ପିଟିସନ୍କୁ ନେଇକି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ଏଥିରେ ପିଲାମାନଙ୍କର ନିଜର ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିପାରୁଛନ୍ତି। କାରଣ ଏମିତି ବି ହୁଏ କି ବହୁତ କମ୍ପିଟିସନ୍ରେ ପିଲାମାନେ ଚାହିଁକି ବି ପାର୍ଟିସିପେଟ୍ କରିପାରନ୍ତିନି, କିନ୍ତୁ ଏଇଟା ଗୋଟେ ଏତେ ସୁନ୍ଦର କମ୍ପିଟିସନ୍ଟେ, ବହୁତ ପିଲା ଆସିଛନ୍ତି ଓଡ଼ିଶା, ଓଡ଼ିଶା ବାହାରୁ ସବୁଆଡ଼ୁ ଆସିଛନ୍ତି। ତ ସେଥିପାଇଁ କି ମୁଁ ବି ପାର୍ଟିସିପେଟ୍ କରିଥିଲି। ମୁଁ ଆକ୍ଟିଂରେ ଥାର୍ଡ଼ ପୋଜିସନ୍ ଆଉ ସେମି କ୍ଲାସିକାଲ୍ ଡାନ୍ସ ଫର୍ମରେ ମୁଁ ୱିନର୍ ହେଇଛି। ତ ବିଶ୍ୱରୂପ ସାର୍ଙ୍କର ଏତେ ସୁନ୍ଦର କମ୍ପିଟିସନ୍ ଆଉ ତାଙ୍କ ଟିମ୍ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏମିତି ସବୁ ବର୍ଷ କରନ୍ତୁ ଆଉ ଏଇ ଭଲ ପାଇବା ବି ରହିଥାଉ। ଧନ୍ୟବାଦ। ମୋ ମତ ହିସାବରେ କମ୍ପିଟିସନରେ ତୁମେ ପାଅ କି ନ ପାଅ, କିନ୍ତୁ କମ୍ପିଟିସନରେ ପାର୍ଟିସିପେଟ୍ କଲେ ନିଜର କନଫିଡେନ୍ସ ଲେବୁଲଟା ବଢ଼ିବ। ତ ସେଥିପାଇଁ କି ମୋ ଷ୍ଟୁଡେଣ୍ଟ ବି ପାର୍ଟିସିପେଟ୍ କରିଥିଲା। ମୋ ଷ୍ଟୁଡେଣ୍ଟ ବି ଆଜି ଦୁଇ ଜଣ, ଜଣେ ଆକ୍ଟିଂରେ ଆଉ ଜଣେ ଡାନ୍ସ ସେମି କ୍ଲାସିକ୍ ଡାନ୍ସ ଫର୍ମରେ ସେକେଣ୍ଡ ଦୁଇ ଜଣ ହେଇଛନ୍ତି। ତ ପାର୍ଟିସିପେଟ୍ କରିଲେ ବହୁତ ହି ଭଲ, ପଛେ ଯାହା ବି ହଉ। ତ ମୁଁ ବି ସେଥିପାଇଁ ରିକ୍ୱେଷ୍ଟ କରିବି ସମସ୍ତ ଡାନ୍ସର ହୁଅନ୍ତୁ କିମ୍ବା ଅଲଗା ଫିଲ୍ଡରେ ବି ଯେଉଁମାନେ ଅଛନ୍ତି, ସେମାନେ କମ୍ପିଟିସନ୍ ପାର୍ଟିସିପେଟ୍ କରନ୍ତୁ। ଆଉ ସ୍ପେଶାଲି ବିଶ୍ୱରୂପ ସାର୍ଙ୍କ ପ୍ରୋଗ୍ରାମରେ ପାର୍ଟିସିପେଟ୍ କଲେ ବହୁତ ହି ବଢ଼ିଆ ହେବ ଆଉ ଫ୍ୟୁଚର୍ ବ୍ରାଇଟ୍ ବି ରହିବ ସାର୍ଙ୍କର କମ୍ପିଟିସନ୍ରେ ପାର୍ଟିସିପେଟ୍ କଲେ। ଆକ୍ଚୁଆଲି କହିବାକୁ ଗଲେ ବଡ଼ବିଲ ମୁଁ ଯେଉଁଟା ଆସିଛି, କେନ୍ଦୁଝର ଜିଲ୍ଲା, ସେଟା ଗୋଟେ ଏମିତିକା ଜାଗା, କାରଣ ସେ ଜାଗାରେ ଯେତେବେଳେ ମୁଁ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି ସେତେବେଳେ କୌଣସି ସୁବିଧା ନଥିଲା। ତ ମୁଁ ସେଠୁ ଡାନ୍ସ ଷ୍ଟାର୍ଟ କରିବା ପରେ ମୁଁ ପୁଣି ଏବେ ଆସିକି ଭୁବନେଶ୍ୱରରେ ମୋର କ୍ୟାରିୟର କରୁଛି। ତ ସେଥିପାଇଁ କି ମୁଁ ଅନୁରୋଧ କରୁଛି ନୃତ୍ୟଶିଳ୍ପୀମାନଙ୍କୁ, ସ୍ପେଶାଲି ଯେଉଁମାନେ ବି ନିଜର କ୍ୟାରିୟର କରୁଛନ୍ତି, ମାନେ ଭୁବନେଶ୍ୱର ଆସିକି ଡାନ୍ସ ଶିଖୁଛନ୍ତି, ତ ସେମାନେ ନିଜ ନିଜ ଅଞ୍ଚଳରେ ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲନ୍ତୁ, ଯାହାକି ସବୁ ପିଲାମାନଙ୍କୁ ବି ଫ୍ୟାସିଲିଟି ମିଳୁ ଡାନ୍ସ ଶିଖିବା ପାଇଁ। କାରଣ ଆଜିକାଲି ସମସ୍ତେ ଚାହୁଁଛନ୍ତି କଳାକାର ହେଇକି ବାହାରିବା ପାଇଁ। କାରଣ କଳାକାର ଗୋଟେ ଏତେ ସୁନ୍ଦର ଗାନ୍ଧର୍ବ କଳା, ସେଇଟା ସମସ୍ତଙ୍କ ପାଖରେ ନଥାଏ, ଯାହାକି ଭଗବାନ ଯାହାକୁ ଦେଇଥାନ୍ତି ତାଙ୍କ ପାଖରେ ଥାଏ। ତେଣୁ ଅନୁରୋଧ କରୁଛି ସବୁ ନୃତ୍ୟଶିଳ୍ପୀମାନଙ୍କୁ, ସେମାନେ ବି ଏମିତି କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତୁ ଏବଂ ନିଜ ଏରିଆରେ ପିଲାମାନଙ୍କର ଶିଖିବା ପାଇଁକି ଅନୁଷ୍ଠାନ ଖୋଲନ୍ତୁ ଆଉ ସାହାଯ୍ୟ କରନ୍ତୁ। ଧନ୍ୟବାଦ।